Good evening everyone. ତ ଆମେ ମୋର ଆର ଭିଡ଼ିଓ ଦେଖିଥିଲା କି ଆମେ ସମସ୍ତେ ଟେଣ୍ଟିଂ ପେଣ୍ଟିଂ ହେଇକରି ଆଇଥିଲୁ ନା। ଆଉ ଏଇଟା ମୋର ଋତୁ ଭାଉଜ, ଦେଖ କେନ୍ତା ସଜେଇ ଦଉଛ ମୋ ନାନୀକେ। ମୁହଁର ଗ୍ଲୋ ସାଙ୍ଗେ ତ ମୋର୍ ବୋହୂମାନେ ଏଇଟା ତାକେ ଅଲତା ଫଲତା ସବୁ ଲଗେଇ ଲୁଗା କରି ବାପେ ସୁନ୍ଦର ଭାବେ ସଜେଇ ଦେଇଥିଲେ। ଆଗକେ ଦେଖିବେ କି ମୋ ନାନୀ କେତେ ବଢ଼ିଆ। ମୁଁ ଯଦି କହିବି କି ମୋ ନାନୀ ବଢ଼ିଆ ଦିଶୁଥିଲା, ତାହେଲେ ସେଇଟା ସୁନ୍ଦର ନି କରେ। ଆପଣମାନେ ବତାବେ କି ମୋ ନାନୀ କେନ୍ତା ହେଇ ଦିଶୁଥିଲା। ଏ ପ୍ରକାର ସାଜସଜା ଦେଖିକରି ଆମ ଶ୍ରୀମାତା ତ ବିଲକୁଲ ବି ରହି ନି ପାରିଲା, ସେ ବି ଟିକେ ଅଲତା ଟିକେ ଲଗେଇଥିଲା। ଏ ବିହାତି କେନ୍ସି ଛୁଆର ଖୁସି ବି କମି ନିଥାଏ। ଆଉ ଇଆଡ଼େ ଆସିକି ଦେଖିଲି ଯେ ମୋର୍ ବୋହୂ ତା ଦୀପ ଜଲେଇ କରି ମାନେ ଆମର ମଣ୍ଡପକେ ପାଇଁ ବଢ଼ିଆ ବି ସଜେଇ ଦେଇଥିଲେ ନ। ତାପରେ ତ ମୋ ନାନୀକେ ମଣ୍ଡପକେ ଆନାଲା, ଆଉ ଯାହା ବି ମୁଇଁ ମାଟିରେ ଗଲା ଦେଖିଥିଲି, ସେ ସବୁକେ ଆମର ଘରର ମହିଳାମାନେ ଧରିକରି, ମାନେ ମୋର୍ ମା, ବଡ଼ ମା ଆଉ ନାନୀ ବୋହୂମାନେ ଧରିକରି ସାତ ରାଉଣ୍ଡ ମାରିଥିଲେ। କୁହାଯିସି ଯେ ଏସବୁକେ ଯଦି ଇ ରିଚୁଆଲ୍ସ ଯଦି ମାନିଲେ, ଯିଏ ବି ବିହା ହଉଥିସି ତାର୍ ମନସ୍କାମନା ପୂର୍ଣ୍ଣ ହେସି। ଏକ୍ଚୁଆଲିରେ ଆମର ହେଦିନ ଥିଲା ମେହେନ୍ଦି ପ୍ରୋଗ୍ରାମ, କିନ୍ତୁ ଆମର ମା ମାନଙ୍କର ଯେତେ ରିଚୁଆଲ୍ସ ମାନେ ସବୁ ଦେଖିକରି ବହୁତ ହି ଲେଟ୍ ହେଇସାରିଥିଲା ନ। ସୋ ଗାଇସ୍, ଆପଣ ଭାବୁଥିବେ କି ଲଭଲି ତା ଦାଦା ଭିଡ଼ିଓରେ ଯେତେ ବି ଏନ୍ଜୟ କରିଛେ, କାଣା ମେହେନ୍ଦି ପ୍ରୋଗ୍ରାମ ଶୁନି ନାଇଁ ସେ ସେତେ ଏନ୍ଜୟ କରିପାରିଲା, ସେତେ ଧୁମଧଡ଼ାକା ହେଇପାରିଥିଲା? ତ ଆପଣମାନେ ମୋର ଭିଡ଼ିଓକେ ଏନ୍ତା ହିଁ କଣ୍ଟିନ୍ୟୁ କରିଥାନ୍, ତାହେଲେ ସିନା ଜାଣିବେ କି ସେ ବିହାଘରେ କାଣା କାଣା ହେଲା। ତ ସମସ୍ତେ ଏଇଟା ବୁଲି ସାରିକି ମାଟିରେ ଗୋଲା ମାନକେ ଥୁଇ ଦେଇଥିଲେ, ଆଉ ଏତେ ଭିତରେ ଆମର ବ୍ରାହ୍ମଣ ଆଜ୍ଞା ଆସି ସାରିଥିଲେ ନ। ସେ ତାଙ୍କର ପୂଜା ବିଧି ବି ଆରମ୍ଭ କରିଦେଇଥିଲେ ନ। ତ ଦେଖୁନ୍, ଏଇଟା ପୂଜା କେନ୍ତା ହଉଛେ ଯେ। ତ ସାଙ୍ଗମାନେ, ମୁଁ ଏଇଟା ବୁଝି ନି ପାରେ ଯେ କି ଗୋଟେ ଝିଅଟି ବିହା ହେଇସାରିଲା ପରେ ତା ନିଜର ଘର ବୋଲି କେନ୍ ଯାଇକି କୁହାହେସି? କାହିଁକି ଯେନ୍ ଘରେ ସେ ବିହା ହେଇକି ଯିସି, ସେମାନେ କହେସନ୍ ଯେ କି ତୁ ଯେନେ ଜନ୍ମ ହେଇଛୁ ସେଟା ହଉଛି ତୋର ଘର। କିନ୍ତୁ ଗୋଟେ ଝିଅର ବାପା କହେସନ୍ ଯେ କି ତୁ ଯା ରେ ମା, ତୁ ଯେନେ ବି ବିହା ହଉଛୁ ସେନେ ସୁଖୀ ଶାନ୍ତି ରହ, ସେଟା ହଉଛି ତୋ ନିଜର ଘର। ଭଗବାନ ଇ ନିଷ୍ଠୁର ଦୁନିଆତି କେନ୍ତା ଇ ନିୟମଟା ଗଢ଼ିଛନ୍ ଟୁକେଲ୍ ମାନଙ୍କର ଲାଗି କି ଜାନି, ମୁଇଁ ତ ଭାବି ହିଁ ନି ପାରେ। ଯେନ୍ ନିୟମଟା କି ଗୋଟେ ମା ନୁ ଗୋଟେ ଝିକେ ଅଲଗା କରିଦେସି। ତ ଛାଡ଼, ଏସବୁ କଥା ଲାଗି କିଛି ବି ଲାଭ ନାଇନ, କାହିଁକି ଯେନ୍ଟା ଆମର୍ ନିୟମ ଚାଲିଛେ ସେଟା ଚାଲୁ ହିଁ ଥିବା, ସେଟା କେହି ବି ବଦଲେଇ ନି ପାରନ୍।
ଝିଅ ଜନମ ତ ପର ଘରକୁ ଲୋ, ଫାଟିଯାଏ ବାପ ଛାତି, ଟୋପାଏ ସିନ୍ଦୁର କରିଦେଲା।
ସରି ଗାଇସ୍, ମୁଇଁ ମୋର୍ କଥାରେ କି ମୋର୍ ଭିଡ଼ିଓ ହିସାବରେ ସେ ଉଦ୍ଦେଶ୍ୟ ନେଇକରି ମୁଇଁ ଆପଣଙ୍କୁ ଦୁଃଖ ମନା କରିବାର ଲାଗି ନିଆ ହେଇଥାଇ। ତ ଚାଲନ୍ ଦେଖବା କି ହେଇଦିନ ଆମ ମେହେନ୍ଦି ପ୍ରୋଗ୍ରାମ ଲାଗି କେନ୍ତା ବାତି ଡେକୋରେସନ୍ ଥିଲା। ତ ସାଙ୍ଗମାନେ, ମୁଁ ଏଇଟା ମେହେନ୍ଦି ଥାଲିକେ ସଜାବାର୍ ଲାଗି ବହୁତ ହି କଷ୍ଟ କରି ଲାଗିଥିଲା। ଆଉ ଆପଣ ଦେଖିକି କୁହନ୍ତୁ କି ଇ ଡେକୋରେସନ୍ଟା ଆମର କେନ୍ତା ହେଇଛି, ଆଉ ନିଶ୍ଚୟ କମେଣ୍ଟ କରୁନ୍। ତାପରେ ଆମର ମେହେନ୍ଦି ଆର୍ଟିଷ୍ଟ ସଲୋନୀ ପଟ୍ଟନାୟକ ଆସି ଯାଇଥିଲେ ନ। ଆଉ ଯେହେତୁ ମୋ ନାନୀ ଆସି ସାରିଥିଲା ବେଲେ ଆମର ମେହେନ୍ଦି ପ୍ରୋଗ୍ରାମଟା ବି ଷ୍ଟାର୍ଟ ହେଇଯାଇଥିଲା। ସୋ ଗାଇସ୍, ମୋ ନାନୀ ନା ବହୁତ ବିଜି ଲୋକ, ଆଉ ସେ ସେଦିନ ବି ଦୁଇ ଦୁଇଟା ଜାଗାନୁ ମେହେନ୍ଦି ଲାଗି ଆଇଥିଲା। ତାକେ ଯଦି ଆପଣମାନେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍, ତାହେଲେ ମୋତେ ନିଶ୍ଚୟ ପଚାରି ପାରବେ ତା ନମ୍ବର। ମେହେନ୍ଦି ଦିନ ରାତି ବି ଆମର ବହୁତ ଲେଟ୍ ହେଇଯାଇଥିଲା, ଶୋଉ ଶୋଉ ପୁରା 12 ବାଜି ଯାଇଥିଲା। ଆଉ ଏଇଟା ଦେଖ, ଆମର ହେଇଦିନ ଯାହା ବି ଖାନା ପିନା ହେଇଥିଲା, ତାଙ୍କର ମା ମାନେ କେନ୍ତା ଛୁଆମାନକେ ଖୁଆଇ ଦଉଛନ୍। ଏଇଟା ହଉଛି ଆମର ଋତୁ ଭାଉଜ, ଆଉ ଏଇଟା ପେଚ, ଏମାନଙ୍କୁ ବି ଖାନା ସିଲେକ୍ଟ କରିବାକୁ ପଡ଼୍ସି, ଜାଣିଛନ୍ ତ। ଆଉ ଏଇଟା ଦେଖ, ବାବୁ ଆମ ସାଙ୍ଗେ ବାପରେ ରାତି ତକ୍ ବି ଚେତିଥିଲା, ବହୁତ ଏନ୍ଜୟ କରୁଥିଲା। ଦେଖୁଛନ୍ ତ କେନ୍ତା ଖେଲୁଛି ଯେ। ତାପରେ ମୁଇଁ ସକାଳୁ ଉଠିକରି ଆସିଲା ଭିତରେ ଆମର ମଙ୍ଗଳହାଣ୍ଡି ଲାଗି ସବୁ ସାଜସଜି ସାରିଥିଲାନ। ଆଉ ଯେହେତୁ ଆମର କ୍ୟାମେରାମ୍ୟାନ୍ ଦାଦା ନି ଆଇଥାଇ, ତ ସମସ୍ତେ ଏଇଟା ପଚାରୁଥିଲେ, ଏ ଆମର ବ୍ଲଗର କାହିଁ ଗଲା ରେ? ତାପରେ ଏଇଟା ଦେଖୁନ, ମୋ ଖୁଡ଼ି କେନ୍ତା ହିସାବେ ଆମର ମଙ୍ଗଳହାଣ୍ଡିକେ ବସଉଛନ୍। ତ ଏଇ ପୂଜା ସରିଲା ପରେ ସେଦିନ ଯେହେତୁ ଆମର ଦେଗଂସା ଥିଲା, ତ ଲେଟ୍ ହେଇଯିବା ବୋଲି ସମସ୍ତେ ଏଇଟା ଆମର ସୁଜି କରାହେଇଥିଲା ବୋଲି ସମସ୍ତେ ଟିକେ ଟିକେ ଖାଇଥିଲେ। ତ ଆମର ପାଠ ପଢ଼ିଲା ଲାଗି ଆମେ କେନ୍କି ଯାଇସୁଁ ଆଉ କାଣା କାଣା କରସୁଁ, ତ ଚାଲୁନ୍ ଯିମା ଆମର ଭିଡ଼ିଓ ସାଙ୍ଗେ ଦେଖି। ଏନ୍ତା ହିଁ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍ ଆଉ ସ୍କିପ୍ ବିଲକୁଲ ବି ନି କରୁନ୍।
ସୁନ୍ଦରୀ ଦିଶୁଛି, ଗହନା ମୁନ୍ଦରେ କେତେ ସଜେଇ ହେଇଛି। ଲୋ ସଜନୀ ମା ସୁନ୍ଦରୀ ଦିଶୁଛି, ଗହନା ମୁନ୍ଦରେ କେତେ ସଜେଇ ହେଇଛି, କେତେ ସଜେଇ ହେଇଛି। ସିମିଲ ଗଛ ତଲେ ରହି ସିନ୍ଦୁର ବରନି, ସାରା ସଂସାର ପାଲୁଛି ମଙ୍ଗଳକାରିଣୀ। ସିମିଲ ଗଛ ତଲେ ରହି ସିନ୍ଦୁର ବରନି, ସାରା ସଂସାର ପାଲୁଛି ମଙ୍ଗଳକାରୀ। ଦେଖିଦେଲେ ହସି ଦେଉଛି ମା, ମହ ମହାଦେଉଳ ବାସୁଛି ଲୋ, ମହ ମହାଦେଉଳ ବାସୁଛି, ମହ ମହାଦେଉଳ ବାସୁଛି, ମହ ମହାଦେଉଳ।
ତ ଆମେ ସେଦିନ ମନ୍ଦିରରୁ ବାହାରିକି ପାଣି ପଲଟେଇ ସାରିଥିଲୁ ନା। ଏଇଟା ଦେଖ, ଆମର ଆଇ ନାତିନ କେନ୍ତା ନାଚୁଥିଲେ ସେଦିନ ଯେ ବି ବଜା ସାଙ୍ଗେ ତାଲେ ତାଲେ। ତାପରେ ଆମେ ଏନୁ ବାହାରି କରି, ଯେହେତୁ ଆମର ସାତ ଘର ବୁଲିକରି ଆମର ସାତ ଥର ପାଣି ପଲଟା ହେଇସି, ତ ଏଇଟା ସମସ୍ତେ ପାଣି ପଲଟଉଥିଲେ ସାଥୀ ଗଡ଼ୁତି, ଆଉ ଏଇଟା ସମସ୍ତଙ୍କୁ ହଳଦୀ ଲଗାଉଥିଲେ।
ଯେହେତୁ ଆମର ପଟ୍ଟନାୟକ ଫ୍ୟାମିଲିର ଲୋକମାନେ ବହୁତ ଲେଟ୍ କରସନ୍, ହେଥିଲାଗି ଆମର ଆସୁନ୍ ଆସୁନ୍ ବି ବହୁତ ଲେଟ୍ ହେଇଯାଇଥିଲାନ। ଆଉ ଭୁକେ ଆମର ପେଟ୍ ପୁରାପୁରି ଏନ୍ତା ଲାଗିଥିଲା ନି କୁହ। ହେନେ ପହଞ୍ଚିଲା ପରେ ମୋର୍ ବୋହୂ ତ ଅନଶନ ବସିଗଲେ ଯେ ଆମର୍ ସୁଆସେନ୍ ମାନକେ ଆମର୍ ସୁଆସେନ୍ ପଇସା ଦରକାର। ତ ଆଗ୍କେ ମୋର୍ ଭିଡ଼ିଓ ଦେଖୁନ୍ କି ଆମର୍ ବହୁ ମାନକେ କାଣା ପଇସା ମିଲଲା, ସୁଆସେନ୍ ପଇସା। ଆଗ୍କେ ଆଉ କାଣା କାଣା ହେଲା ଦେଖବାର୍ ଲାଗି ମୋର୍ ବ୍ଲଗ୍କେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିଥାନ୍। ବାଏ।